ବର୍ଷିୟା ନେତ୍ରୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାର ଦେଓ ଅସୁସ୍ଥ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଗମ୍ଭୀର ରହିଛି ସ୍ଥିତି। ମହଙ୍ଗା ପଡ଼ିଲା ବେଆଇନ ଲିଙ୍ଗ ନିରୂପଣ। କଟକ ଫ୍ରେଣ୍ଡସ୍ କଲୋନୀରେ ଚଢ଼ାଉ କରି ଡାକ୍ତରଙ୍କ ସମେତ 3 ଦଲାଲକୁ ଗିରଫ କଲା ପୋଲିସ। ଅଲ୍ଟ୍ରାସାଉଣ୍ଡ ମେସିନ୍ ସହ ନଗଦ ଟଙ୍କା ଜବତ। ଜାମିନ ଆବେଦନ ନାମଞ୍ଜୁର। ଜେଲ୍ ଗଲେ ଅଭିଯୁକ୍ତ। ବିଜେଡିରେ ମିଶୁ ମିଶୁ ସଂତୃପ୍ତ ମିଶ୍ରଙ୍କୁ ବଡ଼ ଦାୟିତ୍ୱ। ଜାତୀୟ ମୁଖପାତ୍ର ଭାବେ ନିଯୁକ୍ତ କଲା ଶାସକ ଦଳ। ଡିସେମ୍ବରରେ ଆଦିତ୍ୟ ବିର୍ଲାର ଏଚ୍ଆର୍ ଗ୍ରୁପ୍ ଡାଇରେକ୍ଟର ପଦରୁ ଦେଇଥିଲେ ଇସ୍ତଫା। ଆରମ୍ଭ ହେଲା ଚର୍ଚ୍ଚା, ସଂତୃପ୍ତଙ୍କୁ ରାଜ୍ୟସଭା ପଠାଇପାରେ ବିଜେଡି। ବିଜେଡିରୁ ଇସ୍ତଫା ଦେଲେ ବିଧାୟକ ପ୍ରେମାନନ୍ଦ ନାୟକ। ପ୍ରକାଶ କଲେ କ୍ଷୋଭ। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଲେ ତେଲକୋଇ ବିଧାୟକ। ଅଭିଯୋଗକୁ ଖଣ୍ଡନ କଲେ ବିଜେଡି ବିଧାୟକ। ଷୋଡ଼ଶ ବିଧାନସଭାର ଶେଷ ଦିନରେ ଏକାଠି ଫଟୋ ଉଠାଇଲେ ବିଧାୟକ। ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ ନେତା ହେଲେ ଭାବବିହ୍ୱଳ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ ସୁର ରାଉତରାୟଙ୍କ ଭଳି କିଛି ବିଧାୟକଙ୍କ ହୋଇପାରେ ଶେଷ ବିଧାନସଭା। ଆସନ୍ତା ମାସ 14 ତାରିଖରେ ସରୁଛି ମାଗଣା ଆଧାର କାର୍ଡ ସଂଶୋଧନ ସମୟ। ମାର୍ଚ୍ଚ 14 ତାରିଖ ପରେ ଆଧାର ସଂଶୋଧନ ପାଇଁ ଦେବାକୁ ପଡ଼ିବ ଦେୟ। ସରିବ ମାଗଣା ସେବାର ସମୟ।